ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ହେଡକ୍ୱାଟରରେ ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକାରୀ ହୋଇଅଛି। ପ୍ରାୟ ୧୫ ବର୍ଷ ବିତିଗଲା, କାଶୀପୁରଠାରେ ସାମୟିକ ଭାବେ ବ୍ଲକ କଂଗ୍ରେସ କାର୍ଯ୍ୟକାରୀ କାର୍ଯ୍ୟାଳୟ ହୋଇପାରିନଥିଲା। କାଶୀପୁର ବ୍ଲକରେ ବର୍ତମାନ କଂଗ୍ରେସ ଦଳୀୟ କର୍ମକର୍ତ୍ତାଙ୍କ କ୍ରିୟାଶୀଳତା ଏକ ପ୍ରକାର ଶାନ୍ତ ପଡ଼ିଯାଇଛି, ଯଦ୍ୱାରା କିଛି ବର୍ଷ ହେଲା କୌଣସି ପ୍ରକାର ପୂର୍ବ ପ୍ରସ୍ତୁତିରେ ସନ୍ତୁଷ୍ଟିଜନକ ଫଳାଫଳ ନଜୀରକୁ ଆସିପାରୁନାହିଁ। ଏଭଳି ବର୍ତମାନ ବ୍ଲକ କଂଗ୍ରେସ ଦଳରେ ଥିବା କିଛି ଆଗଧାଡ଼ିର ସକ୍ରିୟ ଯୁବ ସଂଗଠକଙ୍କ ବିୟୋଗ ମଧ୍ୟରେ ଦଳର କର୍ମକର୍ତ୍ତାଙ୍କ ମନୋବଳ ଦୃଢ ବିଶ୍ୱାସ ନିମନ୍ତେ ବରିଷ୍ଠ କର୍ମୀ ତଥା ରାଜନେତାଙ୍କ ଦୃଷ୍ଟିଗୋଚର ଆବଶ୍ୟକ। ଏହି ଅବସରଟି ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ କାଶୀପୁରଠାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଆପଲ ସ୍ୱାମୀ କାଡ୍ରକାଙ୍କ କରକମଲରେ ଓ ସରପଞ୍ଚ ଶ୍ରୀମତୀ ବିମଳା ମାଝୀ, ବ୍ଲକ ସାଂସଦ ରିପ୍ରେଜେଣ୍ଟେଟିଭ ଅଙ୍ଗଦ ନାଏକ, ଆଡ଼ଭୋକେଟ ବୁଲୁ ନାଏକ, ରାଜେନ୍ଦ୍ର ନାଏକ, ଜୟନ୍ତୁ ବୈଠାରୁ ଓ ବ୍ଲକ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଉପସ୍ଥିତ ଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକ, ଓଡ଼ିଶା ଟାଇମ୍ସ।